ଶାଳିଆପାଣି ପଞ୍ଚାୟତର ପକ୍ଷ୍ୟ ପାଳନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଶାଳିଆ ଡ୍ୟାମଠାରେ ଶାଳିଆପାଣି ପଞ୍ଚାୟତ ଦ୍ୱାରା ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି।
ଶାଳିଆ ଡ୍ୟାମ ଏବଂ ମା ଡୁମଣୀଙ୍କର ଭବ୍ୟ ଉପସ୍ଥିତି ଏ ସମଗ୍ର ଅଞ୍ଚଳକୁ ଏକ ନୈସର୍ଗିକ ଶୋଭାରାଜିରେ ବିମଣ୍ଡିତ କରେ। ମୋର ସୌଭାଗ୍ୟ ନିଶ୍ଚିତ ଭାବରେ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇପାରିଛି। ମୋତେ ହଠାତ୍ କାଲି କିଛି ବନ୍ଧୁ ଭୁବନେଶ୍ୱର ମୋ ବଡ଼ ଭାଇଙ୍କର ସରକାରୀ କ୍ୱାର୍ଟରରେ ଅନୁରୋଧ କଲେ ଯେ ମୁଁ ଏଠିକୁ ଆସିବା ପାଇଁ ଏବଂ ସୁରେଶ ବାବୁ ମଧ୍ୟ ମୋତେ ଅନୁରୋଧ କରିଥିଲେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ। ବିଶେଷ କିଛି ଭାଷଣ ତ ଦବାର ନାହିଁ, କିନ୍ତୁ ଏ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯୋଉ ଛୋଟ ଛୋଟ ପିଲା ଯେଉଁମାନେ ବିଦ୍ୟାଳୟରେ ପାଠ ପଢୁଛନ୍ତି, ସେମାନେ ଯେଉଁଭଳି ଭାବରେ ତାଙ୍କର ଏଠି ମନ୍ତବ୍ୟ ପ୍ରଦାନ କରୁଥିଲେ, ବକ୍ତବ୍ୟ ଉପସ୍ଥାପନ କରୁଥିଲେ, ମୁଁ ଅଭିଭୂତ ହେଇଛି ତାଙ୍କର ବକ୍ତବ୍ୟ ଶୁଣି। ବିଶେଷ ଭାବରେ ଓମ ପ୍ରକାଶ ଏକ ଉଦୀୟମାନ ଛାତ୍ର, ଉଜ୍ଜଳ ପ୍ରତିଭା। ସେ କଥା କହିଲା ବେଳେ, ବକ୍ତବ୍ୟ ଉପସ୍ଥାପନ କଲା ବେଳେ ମୁଁ ତାର ଏକ ପ୍ରଚଣ୍ଡ ଭବିଷ୍ୟତକୁ ଦେଖୁଥିଲି ବସି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଓଡ଼ିଶାର ବିକାଶ, ସମଗ୍ର ମାଟିର ବିକାଶ, ଭାରତବର୍ଷର ବିକାଶ ପାଇଁ ତାର ଯୋଉ ପ୍ରତିଭା ତାକୁ ସେ ବିନିଯୋଗ କରିବ।
ଏହି ଅବସରରେ ଏସ୍ଡିଓ ବିନୋଦ ସାହୁଙ୍କ ସଭାପତିତ୍ୱରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜଳସେଚନ ଏସ୍ଇ ପ୍ରିୟବ୍ରତ ବେହେରା, କାଡା ଏସ୍ଇ ଦିଲୀପ କୁମାର ପୂଜାରୀ, କାଡା ଏସ୍ଡିଓ ପ୍ରଫୁଲ୍ଲ କୁମାର ଦାସ, ଜିଲ୍ଲା ପରିଷଦ ତପନ ପ୍ରଧାନ, ଆପେକ୍ସ ସମ୍ପାଦକ ଗିରିଜା ପ୍ରସାଦ ବର୍ମା ପ୍ରମୁଖ ଯୋଗଦେଇ ଚାଷୀ ଓ ଚାଷ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହ ଚାଷୀ କିପରି ଚାଷ କାର୍ଯ୍ୟ ପାଇଁ ଠିକ୍ ଭାବେ ପାଣି ପାଇପାରିବେ ସେ ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନା ଚକ୍ରରେ ଚାଷୀମାନେ ନିଜ ନିଜ ଅଞ୍ଚଳରେ ଥିବା କେନାଲରେ ଠିକ୍ ଭାବେ କିପରି ପାଣି ପାଇପାରୁନାହାନ୍ତି ସେ ନେଇ ଅଭିଯୋଗ କରିଥିଲେ।
ଓଡ଼ିଶାରେ ଆରମ୍ଭ ହେବାର ପ୍ରାୟ 20 ବର୍ଷ ହେଇଗଲାଣି। ଏଇ ମଞ୍ଚରେ ଆମେ ନିଜକୁ ଆତ୍ମସମୀକ୍ଷା କରିବା କଥା ଯେ ପାଣି ପଞ୍ଚାୟତ ତା ଲକ୍ଷ୍ୟରେ କେତେ ଆଗେଇଛି, କଣ ଭୁଲ ଭଟକା ରହିଛି, ସେସବୁ ଆଲୋଚନା ଟିକେ ମୁଁ ଅଳ୍ପ ଟିକେ କହିବି, ତାପରେ କାଡା ବିଷୟରେ ଟିକେ କହିବାକୁ ଚାହୁଁଛି। ପାଣି ପଞ୍ଚାୟତ କି ଯେକୌଣସି ଗୋଟେ କାର୍ଯ୍ୟକ୍ରମ କରାଯାଉ, ସେଥିପାଇଁ ଗୋଟେ ପ୍ରଥମ ହେଲା ସଂଗଠନଟେ କରାଯାଉଛି, ଦୃଢ ସଂଗଠନଟେ ଆବଶ୍ୟକ। ଆମର ପାଣି ପଞ୍ଚାୟତ ସମିତି ଗୋଟେ ସଂଗଠନ ହେଲା। ଗୋଟେ ଉତ୍ସରୁ ପାଣି ପାଉଥିବା ଚାଷୀମାନଙ୍କୁ ଗୋଟେ ପାଣି ପଞ୍ଚାୟତ ରଖିକରି ଯାହା ସଭ୍ୟ ହେଲେ, ସମସ୍ତ ଚାଷୀ ତା ସଭ୍ୟ ହେଲେ, ସେମାନଙ୍କର ଗୋଟେ ସାଧାରଣ ଲକ୍ଷ୍ୟ ରହିଲା। ସାଧାରଣ ଲକ୍ଷ୍ୟଟା କଣ ଯେ ସେଇ ପାଣି ପଞ୍ଚାୟତ ଭିତରେ ସମସ୍ତ ଚାଷୀ କେମିତି ସୁଷମ ଭାବରେ ପାଣି ପାଇପାରିବେ, ତଳ ପର୍ଯ୍ୟନ୍ତ ପାଣି ଯାଇପାରିବ, କାହାରି କିଛି ପାଣି ପାଇବାରେ ଅସୁବିଧା ହେବନି, ଏଇ ଲକ୍ଷ୍ୟ ନେଇକରି ଆମର ପାଣି ପଞ୍ଚାୟତ ସଂଗଠନଟା କରାଗଲା। ସବୁ ଚାଷୀଙ୍କର ମଧ୍ୟରେ ସମନ୍ୱୟ, ସମସ୍ତଙ୍କ ଭିତରେ ସହଭାଗିତା ରହିବା କଥା ଆଉ ସଚେତନତା ରହିଲେ ଏଇ ପାଣି ପଞ୍ଚାୟତ ତା ଲକ୍ଷ୍ୟ ପୂରଣ ଦିଗରେ ଆଗେଇ ଯିବ। ଆମର ଆପଣମାନେ ଜାଣିଛନ୍ତି, ଆମର ଯାହା ବି କାମ ହେବ କେବଳ ପାଣି ପଞ୍ଚାୟତ ମାଧ୍ୟମରେ ହେବ, ଅନ୍ୟ ମାଧ୍ୟମରେ କୌଣସି କାମ ଆମର ହୁଏ ନାହିଁ। ସାରିଆ ଡ୍ୟାମରେ 2010-11ରେ ଆମେ ଥରେ କାମ କରାଯାଇଥିଲା, ତାପରେ 16-17ରେ ଆରକେଭିଆଇ ମାଧ୍ୟମରେ ବି ତା ରିପେୟାର କରାଯାଇଥିଲା। ସରକାରଙ୍କ ସବୁ ଯାକ କାମ ହେଇଛି। ସରକାରଙ୍କ ନିୟମ ଅନୁସାରେ ଗୋଟେ କାମ ହେଲା ପରେ 10 ବର୍ଷ ଗଲା ପରେ ତାକୁ ପୁଣି ପୁନରୁଦ୍ଧାର କାର୍ଯ୍ୟକ୍ରମରେ ନିଆଯାଇ ପାରିବ ପୁରା ଏରିଆଟାକୁ। ଆଉ ତା ଭିତରେ ଯଦି କୋଉଟା ଏସେନ୍ସିଆଲ ଏମର୍ଜେନ୍ସି କାମ ଦରକାର ପଡିଲା, ସେଟା ଆମେ ପ୍ରାୟୋରିଟି ବେସିସରେ ନେଇପାରିବା। ସମ୍ବଳକୁ ଦେଖିକିରି, ସରକାରଙ୍କର ଅନୁଦାନ ଦେଖିକିରି ଆମେ ତାକୁ ନେଇପାରିବା। ଏମିତି ନୁହଁ ଯେ ସବୁ ଏରିଆକୁ ଆମେ ନେଇପାରିବା କି ସବୁ ପାଞ୍ଚ ଜାଗାରେ କାମ କରିବା, ସେମିତି କରିପାରିବା ନାହିଁ।
ଏହାର ଖୁବ୍ ଶୀଘ୍ର ସମାଧାନ ନିମନ୍ତେ ଅଧିକାରୀଙ୍କୁ ଚାଷୀମାନେ ଦାବି କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜଳ ସମସ୍ୟା ଉପରେ ବକ୍ତବ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।